କେତେ କେତେ ଲୀଳାକ୍ଷେତ୍ର ରଚିଛ ହେ ଲୀଳାମୟ ଶ୍ରୀଜଗନ୍ନାଥ ତୁମେ। ଏ କ୍ଷେତ୍ରକୁ ଆସି ଏ କ୍ଷେତ୍ରକୁ ସ୍ପର୍ଶ କରି ମନ ଆଉ ପ୍ରାଣ ଜଗନ୍ନାଥ ପ୍ରେମରେ କେମିତି ପ୍ଲାବିତ ହେଇଯାଉଛି। ହେ ମୋର ମା ମାନେ, ବାପାମାନେ, ସେଇ 1568 ମସିହାକୁ ଫେରି ଚାଲନ୍ତୁ। ଏ ସେଇ ଅପୂର୍ବ ମାଟି, ଯେଉଁ ମାଟି ଦିନେ ନିଜ କୋଳରେ ଧରିଥିଲା ସେଇ ଅପୂର୍ବ ବ୍ରହ୍ମପୁରୁଷଙ୍କୁ। ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସେ ଅପୂର୍ବ ଅଦ୍ଭୁତ ବ୍ରହ୍ମତତ୍ତ୍ୱକୁ କିଏ ଅବା ଜାଣିଛି? ସେଇ ବ୍ରହ୍ମତତ୍ତ୍ୱକୁ ଧାରଣ କରି ଏଇଠି ହେଇଥିଲା ପ୍ରଥମ ନବକଳେବର। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଖାଲି ପଡ଼ିଛି, ରତ୍ନ ସିଂହାସନରେ ଠାକୁର ନାହାନ୍ତି। ଓଡ଼ିଆ ଜାତି ବଡ଼ ବ୍ୟାକୁଳ। ଏଣେ ବାରମ୍ବାର ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଆଘାତ ଆଉ ଆକ୍ରମଣ। କୁଆଡ଼େ ଗଲେ ଆମ ଠାକୁର? ଖୋଜା ପଡ଼ିଥିଲା, ଖବର ମିଳିଥିଲା। ମୃଦଙ୍ଗ ଭିତରେ ବିଶର ମହାନ୍ତିର ସେଇ ଅପୂର୍ବ ସମର୍ପଣ ଆଉ କୃତି, ମୃଦଙ୍ଗ ଭିତରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ବ୍ରହ୍ମତତ୍ତ୍ୱ ସଂଗୃହୀତ ହେଇ ଆସିଲେ ଆଉ ଏଇଠି ପ୍ରଥମ ନବକଳେବରର ଏ କ୍ଷେତ୍ର, ଏଇ କ୍ଷେତ୍ରକୁ ସ୍ପର୍ଶ କରି ଦର୍ଶନ କରି ଆସନ୍ତୁ ଆଜି ଆମେ ସମସ୍ତେ ପବିତ୍ର ହେବା, ପୂତ ହେବା, ଧନ୍ୟ ହେବା।
ମୋହ ଅନ୍ଧକାରେ ଅନ୍ଧ ମୋ ନୟନ, ଶ୍ରୀଚରଣ ଦିଶୁନାହିଁ। ପାପ ଯାତନାରେ ହୃଦୟ ଥୟ, ପାପ ଯାତନାରେ ହୃଦୟ ଥୟ ହେଉଛି ହେ ବିଶ୍ୱସାଇ। ଦୟା ସାଗର ହେ ଦେଖା।
ହୋ ଭଗତେ, ଦର୍ଶନ କର ଆମ କାଳିଆ ସାନ୍ତଙ୍କୁ। ଧନ୍ୟ ଏଇ ମାଟି, ଧନ୍ୟ ଏ ମାଟିର ଧୂଳି ଧୂଳି କଣା, ଧନ୍ୟ ଏ ମାଟିର ଶିଳା ଯିଏ ଶାଳଗ୍ରାମରେ ପରିଣତ ହେଇଛି ମହାପ୍ରଭୁଙ୍କର ସାକ୍ଷାତରେ ସ୍ପର୍ଶ ପାଇ। ଧନ୍ୟ ଏ ମାଟି ଯିଏ ପ୍ରତ୍ୟକ୍ଷ କରିଛି ସେଇ ନବକଳେବରର ପ୍ରଥମ ଇତିହାସକୁ ନିଜ ଗର୍ଭରେ ସାଇତି ରଖିଛି। ଏଠି ଯେଉଁ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ପରେ ମହାପ୍ରଭୁ ଯେତେବେଳେ ନିଜର ଶ୍ରୀ ବିଗ୍ରହ ବା ଶ୍ରୀ କଳେବରକୁ ଧରି ଏଠୁ ବିଜେ କରିଗଲେ, ଏଠି କେବଳ ଚକାମାନେ ରହିଲେ। ତେଣୁ ଏ ମନ୍ଦିର ଢେର ଦିନ ଧରି ରିକ୍ତ ଥିଲା। 2014 ମସିହାରେ ମହାପ୍ରଭୁଙ୍କର ଏ କଳେବର ଏଠି ସ୍ଥାପନ ହେଇଛନ୍ତି, ଯେଉଁ ଶ୍ରୀ ବିଗ୍ରହକୁ ଆମେ ଦର୍ଶନ କରୁଛେ। ଆପଣମାନେ ଆଉ ଗୋଟିଏ ଅଧ୍ୟାୟରେ ଆମ ସହିତ ବୁଲି ଯାଇଥିଲେ। ସତ୍ୟବାଦୀ ବ୍ଲକ ପଛପଟେ ଗୋଟିଏ ସୁନ୍ଦର ମନ୍ଦିର, ନାମ ଥିଲା 28। ଯେତେବେଳେ ଠାକୁରେ ଯାଉଥିଲେ ଶଗଡ଼ିରେ ବିଜେ ହେଇ, ବନ୍ୟା ଆସିଥିଲା ନଦୀରେ, 28 ଦିନ ଧରି ମହାପ୍ରଭୁ ସେଠି ଥିଲେ। ସେଥିପାଇଁ ସମ୍ଭବତଃ ଗାଁର ନାଁ 28 ହୋଇଛି ବୋଲି ଗବେଷକମାନେ କହନ୍ତି। ସେ କ୍ଷେତ୍ରକୁ ବି ଆମେ ଦର୍ଶନ କରିବାକୁ ଯାଇଛେ। ଆଜି ଏଇ ମୂଳ କ୍ଷେତ୍ରକୁ ଆସିଛେ, ଯେଉଁଠି ମହାପ୍ରଭୁଙ୍କର ଶ୍ରୀବିଗ୍ରହ ପ୍ରସ୍ତୁତ ହେଇଥିଲା। ଦୁଇଟି ଥାକରେ ନିର୍ମିତ ହେଇଛି ଏ ପ୍ରାଚୀନ ମନ୍ଦିର। ପୀଢ଼ ଶୈଳୀରେ ନିର୍ମିତ ଏ ମନ୍ଦିର, ମୁଖ୍ୟ ମନ୍ଦିର ଏବଂ ମୁଖଶାଳା। ଦର୍ଶନ କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଅତୀତ ଇତିହାସର ସେ ଅଜ୍ଞାତ ବିସ୍ମୃତ ଇତିହାସର ସୁନ୍ଦର ଅଧ୍ୟାୟ ଗୁଡ଼ିକୁ ଆଉ ମନେ ପକାନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଅମୀୟ କୃପାକୁ। କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଉଁ ବାଟେ ଯିବି ମୁହିଁ, ହାତ ଧରି ଦବୁ କହି। ପାପ ଥିଲେ ଓଗାଳିବୁ, ପୁଣ୍ୟ ଥିଲେ ଯିବୁ ନେଇ। ପୁରାଣ ପଢ଼ିଲି, ଶରଣ ପଶିଲି, ସତ କହିବାକୁ ଶପଥ କରିଲି। ଆଜି ସତରେ ସତରେ ଯାଅ ମୋ ଦିନ, କାଳିଆରେ ତୋ ଶରଣରେ ମୁଁ ରହିଲି।
ଜଗନ୍ନାଥ ମହାପ୍ରଭୁ ଆମ ଏକାନ୍ତ ନିଜର, ଭାରି ପ୍ରତ୍ୟକ୍ଷ। ସେ ଆମ ଅନ୍ତର ଭିତରେ ରହି ଉତ୍ତର ଦିଅନ୍ତି ଆଉ ବାହାରେ ଚାରିପାଖରେ ବେଢ଼ି ରହି ସକଳ ଆପଦ ବିପଦରୁ ଆମକୁ ଉଦ୍ଧାର କରନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମ ରାମଚନ୍ଦ୍ର ଦେବ ମହାରାଜ, ଗଜପତି ମହାରାଜ ଠାବ କଲେ ଏବଂ ବ୍ରହ୍ମ ପଦାର୍ଥକୁ କୁଜଙ୍ଗଗଡ଼ରୁ ଏଠାକୁ ଆଣିବା ପାଇଁ ଚେଷ୍ଟା କଲେ, ସେତେବେଳେ କୁଜଙ୍ଗଗଡ଼ର ରଜା ଆଉ ତାଙ୍କର ଯେତେ ପ୍ରଜାମାନେ ଥିଲେ ତାଙ୍କୁ ଲାଗିଲା ସତେ ଯେମିତି ଠାକୁର ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଛାତି ଫାଟିଗଲା ଭକ୍ତମାନଙ୍କର। ସେତିକିବେଳେ ଇତିହାସ କହେ ଯେ ସୁଭଦ୍ରା ମାଙ୍କ ବ୍ରହ୍ମ ପଦାର୍ଥ ସେ କ୍ଷେତ୍ରରେ ଛାଡ଼ି ଦିଆଗଲା, ସେଥିପାଇଁ ସେ କ୍ଷେତ୍ରକୁ ସୁଭଦ୍ରା କ୍ଷେତ୍ର ବୋଲି ଆଜି ବି କୁହାଯାଏ। ଏବଂ ଅତୀତ ଇତିହାସରେ ଗବେଷକମାନେ ସେଇ ବ୍ରହ୍ମତତ୍ତ୍ୱର ଅପୂର୍ବ ସ୍ପର୍ଶ ବା ଦର୍ଶନ ମଧ୍ୟ କରିଛନ୍ତି। ସୁଭଦ୍ରା କ୍ଷେତ୍ରରେ ମହାପ୍ରଭୁଙ୍କର ବିଜେ ଲୀଳାକୁ ଆମେ ବି ଆପଣମାନଙ୍କୁ ଦର୍ଶନ କରେଇଛୁ। ରଜା ଏଠାକୁ ଆସି ଜନଭାବନାର ଅନୁସରଣରେ କୁଞ୍ଜବିହାରୀ ଦେବଙ୍କର ମନ୍ଦିରଟିଏ କଲେ। କୁଞ୍ଜବିହାରୀ ନାମ କୁଜଙ୍ଗରେ ଆଜି ବି ଖୋଜିଲେ ଆପଣ ପାଇବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର କରି ସେଇ ବ୍ରହ୍ମ ପଦାର୍ଥକୁ ସ୍ଥାପନ କରି ସୁନ୍ଦର ବିଗ୍ରହ ପ୍ରସ୍ତୁତ କରି ତାଙ୍କୁ ଶ୍ରୀକ୍ଷେତ୍ର ବିଜେ କରାଇଲେ। ଦେଉଳ ବେଢ଼ା ଭିତରେ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ଦେବ ଏବଂ ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀଙ୍କର ମଧ୍ୟ ସୁଦୃଶ୍ୟ ଆସ୍ଥାନମାନ ରହିଛି, ଦେଉଳଟିଏ ମଧ୍ୟ ରହିଛି। ଆପଣମାନେ ମହାପ୍ରଭୁଙ୍କର ଏଠି ଭବ୍ୟ ଦର୍ଶନ କରିପାରିବେ। ଏହି ପରିବେଶ ଭିତରେ ଆପଣ ଦେଖିବେ ଏଇ ଖୋର୍ଦ୍ଧା ଗଡ଼ ଯାହାକୁ ଆମେ କହୁଛେ, ଏଠି ମଧ୍ୟ ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ ରହିଛି। ଏଠି ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ବଡ଼ ଓଡ଼ିଆ ମଠ, ତାର ଗୋଟିଏ ଶାଖା ବଡ଼ ଓଡ଼ିଆ ମଠ ଏଠି ମଧ୍ୟ ରହିଛନ୍ତି। ଏଠି ପ୍ରାନ୍ତେ ପ୍ରାନ୍ତେ ଛତ୍ରେ ଛତ୍ରେ ଆପଣ ଜଗନ୍ନାଥ ସଂସ୍କୃତିର ଅପୂର୍ବ ଦର୍ଶନ କରିବେ। ଏଠି ଅନ୍ତରରେ ଜଗନ୍ନାଥ, ଘରେ ଘରେ ମଧ୍ୟ ଶ୍ରୀ ଜଗନ୍ନାଥ। ଅତୀତ ଇତିହାସର ପୃଷ୍ଠା ଖୋଜି ଖୋଜି ଗଡ଼ଖୋର୍ଦ୍ଧାରେ ଗୋଟିଏ ସୁନ୍ଦର ସ୍ଥାନରେ ଆଜି ଆମେ ଆସି ପହଞ୍ଚିଛେ। ଆପଣମାନେ ଜାଣିଥିବେ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ, ସାନ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠ ଗଜପତି ରଜା ପ୍ରତାପରୁଦ୍ର ଦେବଙ୍କର ରାଣୀ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ତାଙ୍କ ରାଣୀବାସ ଦାନ କରିଦେଇଥିଲେ ମଠଟିଏ କରିବା ପାଇଁ। ସେଇ ହେଉଛି ବଡ଼ ଓଡ଼ିଆ ମଠ। ତାରି ଶାଖାଟିଏ ଏଠି ଖୋର୍ଦ୍ଧାଗଡ଼ରେ ସ୍ଥାପିତ ହେଇଛି। ନିକଟରେ ଠିକ୍ ମୋରି ପଛ ପାଖରେ ଆପଣ ଦେଖୁଛନ୍ତି ସୁନ୍ଦର ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀକ୍ଷେତ୍ରରେ ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁଙ୍କର ଚାପ ଖେଳରେ ଉପଯୋଗ ହୋଇଥାଏ। ଆପଣମାନେ କେବେ ଶୁଣିଛନ୍ତି ଆଉ ଗୋଟିଏ ନରେନ୍ଦ୍ର ପୁଷ୍କରିଣୀର କଥା? ଖୋର୍ଦ୍ଧାରେ ଏ ନରେନ୍ଦ୍ର ପୁଷ୍କରିଣୀକୁ ଆପଣମାନେ ଦର୍ଶନ କରନ୍ତୁ। ଏଇଠି ପ୍ରଥମ ନବକଳେବର ହେଇଥିଲା, ତେଣୁ ମହାପ୍ରଭୁଙ୍କ ପାଇଁ ଏଠି ନରେନ୍ଦ୍ର ପୁଷ୍କରିଣୀ ପ୍ରସ୍ତୁତ ହେଇଛି।